ନମସ୍କାର, ମୁଁ ଡକ୍ଟର ପ୍ରବୀଣା ପରିଡ଼ା ରଜ ଉତ୍ସବ ଅବସରରେ ସ୍ୱାଗତ ଜଣାଉଛି। ରଜ ଓଡ଼ିଶାର ଏକାନ୍ତ ନିଜସ୍ୱ ପର୍ବ। ବିଶେଷ କରି ପୂର୍ବ ଓଡ଼ିଶାରେ ଏହା ଖୁବ୍ ଜାକଜମକରେ ପାଳିତ ହୁଏ। ବେଶ କିଛି ବର୍ଷ ହେବ ସହରୀ ସଭ୍ୟତାର ବାହ୍ୟ ଚାକଚକ୍ୟ, ଜଗତୀକରଣ ଓ ଆମୋଦ ପ୍ରମୋଦର ବ୍ୟାପକତା ସାଙ୍ଗକୁ ବଜାର ସଭ୍ୟତାର ଆଧିପତ୍ୟ ଯୋଗୁଁ କୁମାରୀମାନେ ଏହି ପର୍ବକୁ ପୂର୍ବ ଭଳି ଉତ୍କଣ୍ଠାର ସହିତ ଆଉ ଅପେକ୍ଷା କରୁନାହାନ୍ତି। ଗାଁ ଗହଳିରେ ବି ରଜ ଉତ୍ସବର ପାରମ୍ପରିକ ମାଦକତା ଧୀରେ ଧୀରେ କମି କମି ଆସୁଛି। ହେଲେ ଏବେ ବୈଦ୍ୟୁତିକ ଗଣମାଧ୍ୟମ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଓ ସାମାଜିକ ଗଣମାଧ୍ୟମର ଆବିର୍ଭାବ ଫଳରେ ରଜର ରୂପରେଖ ବଦଳିବାରେ ଲାଗିଛି। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଅବସର ରଜ। କୃଷି ଓଡ଼ିଶାର ମୁଖ୍ୟ ଜୀବିକା ହୋଇଥିବାରୁ ମାଟି ମାଆକୁ ବିଶ୍ରାମ ଦେବା ପାଇଁ ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଷାଢ଼ର ପ୍ରଥମ ବର୍ଷାରେ ପୃଥିବୀ ଶୀତଳ ହେବା ସହ ପ୍ରଜନନକ୍ଷମ ହୋଇଥାଏ। ପୃଥିବୀ ମାତାର ଏହି ଅବସ୍ଥାକୁ ରଜସ୍ୱଳା ନାରୀ ସହିତ ତୁଳନା କରି ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ଏଥିସହିତ କୃଷି କର୍ମରୁ ଅବ୍ୟାହତି ନେଇ ଆନନ୍ଦ ଉଲ୍ଲାସରେ ମାତିଯାଆନ୍ତି କୃଷକ ସମାଜ। ବିଭିନ୍ନ ପ୍ରକାର ପିଠାପଣାରେ ମହକିଯାଏ ଓଡ଼ିଶାର ପୁରପଲ୍ଲୀ। ରଜପାନ, ରଜପାନଖିଆ, ଦୋଳିରେ ଝୁଲିବା, ଲୁଡୁ, ତାସ ଓ ବାଗୁଡ଼ି ଖେଳ ମଧ୍ୟରେ ପୁରି ଉଠେ ପୁରପଲ୍ଲୀ। ରଜ ପର୍ବ ବିଶେଷ କରି ପୂର୍ବ ଓଡ଼ିଶାରେ ଏହା ଖୁବ୍ ଜାକଜମକରେ ପାଳିତ ହୁଏ। ରଜ ଓଡ଼ିଶାର ଏକାନ୍ତ ନିଜସ୍ୱ ଜାତୀୟ ପର୍ବ। ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ନେଇ ପାଳିତ ହୁଏ ରଜ ପର୍ବ ବା ରଜ ସଂକ୍ରାନ୍ତି। ରଜ ପର୍ବ ମୁଖ୍ୟତଃ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଅଧିକ ମାତ୍ରାରେ ଆଡ଼ମ୍ବର ସହକାରରେ ପାଳନ କରାଯାଇ ଆସୁଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୋଇଥାଏ ରଜ ପର୍ବ। ରଜସ୍ୱଳା ଲକ୍ଷ୍ମୀ ଠାକୁରାଣୀ ଏହି 3 ଦିନ ଧରି ବିଭିନ୍ନ ସ୍ଥାନରେ ଅଧିଷ୍ଠାନ କରିବା ପରେ ଚତୁର୍ଥ ଦିନ ଶୁଦ୍ଧ ସ୍ନାନ ପରେ ସ୍ୱସ୍ଥାନରେ ବିରାଜମାନ ହୁଅନ୍ତି। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମିଦାହ କୁହାଯାଏ। ପହିଲି ରଜର ପୂର୍ବ ଦିନକୁ ରଜ ସଜବାଜ ବୋଲି ଆଖ୍ୟା ଦିଆଯାଇଛି। ଏହି ଦିନ ରଜ ପର୍ବର ସମସ୍ତ ପ୍ରସ୍ତୁତି ହୋଇଥାଏ। 3 ଦିନ ଧରି ପାଳନ କରାଯାଉଥିବା ଏହି ପର୍ବର ପୂର୍ବ ଦିନ ଓ ପରବର୍ତ୍ତୀ ଦିନକୁ ମିଶାଇଲେ ରଜ ପର୍ବର ପାଳନ କାଳ ମୋଟ 5 ଦିନ, ଯେପରି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ ବୋଲି ମଧ୍ୟ କୁହାଯାଇପାରେ। ରଜରେ କୁମାରୀ ଝିଅଙ୍କ ପାଇଁ ଘରେ ଘରେ ଦୋଳି ଲାଗେ। ଗାଁ ତୋଟାରେ ମଧ୍ୟ ଦୋଳି ଝୁଲା ହୋଇଥାଏ। ରଜ ଦୋଳି ସହିତ ରହିଛି ରଜ ଗୀତ। କୁମାରୀ କଣ୍ଠରେ ରଜ ଗୀତ ପରିବେଶକୁ ମଧୁମୟ କରେ। ରଜ କେବଳ ଆନନ୍ଦ ଉତ୍ସବର ପର୍ବ ନୁହେଁ, ଏହା ଆହାର ଉତ୍ସବ ମଧ୍ୟ। ପହିଲି ରଜର ପୋଡ଼ପିଠା ଏକ ପାରମ୍ପରିକ ବିଧି। ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏହାକୁ ନିଜର ସାମର୍ଥ୍ୟ ଅନୁସାରେ ପ୍ରସ୍ତୁତ କରିଥାନ୍ତି। ରଜରେ ପୋଡ଼ପିଠା ଖାଇବା ଛଡ଼ା ପିଠା ମଧ୍ୟ ବଣ୍ଟନ କରାଯାଇଥାଏ। ରଜର ଆଉ ଏକ ମୁଖ୍ୟ ଆକର୍ଷଣ ହେଲା ପାନ। ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ପ୍ରୀତି ଓ ସଦ୍ଭାବନାର ପ୍ରତୀକ ଭାବେ ଲୋକଙ୍କ ମଧ୍ୟରେ ପାନ ଦିଆନିଆ ହୋଇଥାଏ। ରଜ ପର୍ବ ନାରୀଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିଛି, କାରଣ ନାରୀମାନଙ୍କର କର୍ତ୍ତବ୍ୟ ଏହି ସମୟରେ ସବୁଠାରୁ ଅଧିକ। ରଜସ୍ୱଳା ଅବସ୍ଥାରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ରଜ ପର୍ବ ପାଳନ ମାଧ୍ୟମରେ ଝିଅ ବୋହୂମାନେ, ବିଶେଷତଃ କୁମାରୀ କନ୍ୟାମାନେ ଏ ବିଷୟରେ ତାଲିମ ପାଆନ୍ତି। ରଜ ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଗ୍ରାମ୍ୟ ପରିବେଶ। ଗାଁ ଆମ୍ବତୋଟା ଠାରୁ ପୋଖରୀ ହୁଡ଼ା ସବୁଠି କିଶୋରୀଙ୍କ ଭିଡ଼ ଜମେ। କିଶୋରୀଙ୍କ କଣ୍ଠ ଉଛୁଳା ରଜଦୋଳି ଗୀତରେ ଗ୍ରାମ୍ୟ ପରିବେଶ ଜୀବନ୍ତ ହୋଇ ଉଠେ। ରଜ ମହୋତ୍ସବର ଏକ ନିଆରା ପର୍ବ ହେଲା ବାଗୁଡ଼ି ଖେଳ। ଗାଁର ମୁଖ୍ୟ ଖେଳ ପଡ଼ିଆରେ ଗ୍ରାମ୍ୟ ଯୁବକଙ୍କ ବାଗୁଡ଼ି ଖେଳରେ ରଜ ଉତ୍ସବ ଆହୁରି ଆକର୍ଷଣୀୟ ଲାଗେ। ଏହିପରି ଭାବେ ରଜ ପର୍ବ ଖୁବ୍ ଜାକଜମକରେ ଓଡ଼ିଶାବାସୀ ପାଳନ କରିଥାନ୍ତି ଆଉ ପ୍ରତିବର୍ଷ ଏହି ପର୍ବକୁ ଅପେକ୍ଷା କରି ବସିଥାନ୍ତି। ଧନ୍ୟବାଦ।